ଭଦ୍ରକ ନବନିର୍ମାଣ କୃଷକ ସଂଘ ତରଫରୁ ଏକ ଜୀବିକା ସୁରକ୍ଷା ଭତ୍ତା ପାଇଁ ଦାବି ବୈଠକ ଅନୁଷ୍ଠିତ। ଆଜି ଭଦ୍ରକ ଜିଲ୍ଲା ନବନିର୍ମାଣ କୃଷକ ସଂଘ ତରଫରୁ ଜୀବିକା ସୁରକ୍ଷା ଭତ୍ତା ପାଇଁ ଏକ ଜରୁରୀ ବୈଠକ ସ୍ଥାନୀୟ ଭାଗବତ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କୋଭିଡର 2 ବର୍ଷ ମଧ୍ୟରେ ସବୁ କିଛି ବନ୍ଦ ଥିଲା, ହେଲେ ମଧ୍ୟବର୍ତ୍ତୀ ପରିବାର ଲୋକେ ଚଳିବେ କିପରି? ଆଜି ଭଦ୍ରକର ବିଭିନ୍ନ ବ୍ୟୁଟି ପାର୍ଲର ମହିଳାମାନେ ଏବଂ ଯାତ୍ରା ଗଣନାଟ୍ୟର ବହୁ କଳାକାର ଏବଂ ଗୀତିକାରମାନେ ଭାଗବତ କଲ୍ୟାଣୀ ମଣ୍ଡପଠାରେ ଏକ ଦାବି ରଖିଥିଲେ। ଆମକୁ ସରକାର ଜୀବିକା ସୁରକ୍ଷା ଭତ୍ତା ଦିଅ ବୋଲି ମଧ୍ୟ କହିଥିଲେ। ଏହି ସଭାରେ ରାଷ୍ଟ୍ରୀୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠନର ଅକ୍ଷୟ କୁମାର, ଯୁବଛାତ୍ର ସଂଗଠନର ରାଜ୍ୟ ସଂଯୋଜକ ମନୋହର ଅଲ୍ଲୀ, ଯାତ୍ରା କଳାକାର କର୍ମଚାରୀ ସଂଘ ଭଦ୍ରକ ଜିଲ୍ଲା ସଭାପତି ପପୁ ପଣ୍ଡା, ଯାତ୍ରା ଜଗତର ଚର୍ଚ୍ଚିତ କମେଡିଆନ ପଦ ରାଉତ ଏବଂ ବ୍ରଜ ପାଣିଗ୍ରାହୀ, ପାର୍ଲର ସଂଘ ତରଫରୁ ଅଞ୍ଜନା ମିଶ୍ର ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଥିଲେ।
ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ। ଆଜି ଆମେ ହାରାହାରି 10 ବର୍ଷ ହେଲା ଚାଷୀମାନଙ୍କ ଭିତରେ କାମ କରିବା ଅବସ୍ଥାରେ ଆଜି କରୋନା ସମୟରେ ଆମେ ଦେଖୁଛୁ, କଳାକାର ଠାରୁ ଆରମ୍ଭ କରି ଆପଣଙ୍କର ବ୍ୟୁଟି ପାର୍ଲର, ଜିମ୍ ଆସୋସିଏସନ୍ ସମସ୍ତେ ଆଜି ହାତ ବାନ୍ଧି ବସିଛନ୍ତି। ଏବଂ ଯେତେବେଳେ ସରକାର କହୁଛନ୍ତି ଯେ ଜୀବନ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଲକଡାଉନ୍ ବହୁତ ଜରୁରୀ, ଦେଢ଼ ବର୍ଷ ହେଲା ଯେଉଁ ସମାନେ ସମସ୍ତେ ହାତ ବାନ୍ଧି ବସିଛନ୍ତି, ସେଥିପାଇଁ ଜୀବିକା ବି ମହତ୍ତ୍ୱପୂର୍ଣ୍ଣ। ତେଣୁ ଜୀବିକା ସୁରକ୍ଷା ଭତ୍ତା ସରକାର ଘୋଷଣା କରନ୍ତୁ। ଅତି କମରେ ମାସକୁ 5,000 ହିସାବରେ, ଜଣକ ପିଛା 30,000 ହିସାବରେ ହାରାହାରି 1100 କୋଟି ଟଙ୍କାର ପ୍ୟାକେଜ୍ ଦେଲେ କଳାକାର, ଜିମ୍, ବ୍ୟୁଟି ପାର୍ଲର ଠାରୁ ଆରମ୍ଭ କରି ଇଏ ସମସ୍ତେ ଉପକୃତ ହୋଇପାରିବେ।
ଆର୍ଥିକ ଅନାଟନରେ ବି ଅଛୁ, ପିଲାଙ୍କୁ ପାଠ ପଢ଼େଇ ପାରୁନୁ, ନିଜେ ବି ଚଳିବା ବହୁତ ଆମର କଷ୍ଟ ହେଉଛି। କାହିଁକି ନା ଆମର ମଞ୍ଚ ବନ୍ଦ ହେଇଯାଇଛି, ସରକାର ଆମ କଥା ଶୁଣୁନାହାନ୍ତି। ଯଦିଓ କିଛି ଦିନ ଆମକୁ ପରମିସନ୍ ଦେଇଥିଲେ, ତା ଭିତରେ ବହୁତ କଟକଣା ରଖିଥିଲେ। ସେ ଯେଉଁ କଟକଣା କି ଯାତ୍ରା ନ କରିବା ଭଲ। ତେଣୁ ଯାତ୍ରା ବର୍ତ୍ତମାନ ଏଇଭଳି ପରିସ୍ଥିତିରେ ଗତି କରୁଛି।
ସେଥିରେ ପୁଣି କରିଛନ୍ତି ସନ୍ଧ୍ୟା 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ, ଯେ ନାଇଟ୍ କର୍ଫ୍ୟୁ। କାରଣ ଯାତ୍ରା ଆମେ କେତେବେଳେ କରିବୁ? ଯାତ୍ରା 11:30, 12ଟାରେ ହୁଏ। ଲୋକମାନେ ଖାଇ ପିଇ କବାଟ ବନ୍ଦ କରିକି ଆସନ୍ତି, ସକାଳ ଭୋର 6ଟାରେ ସେମାନେ ଘରକୁ ଫେରନ୍ତି। ଯେ ସେଥିରେ ଯଦି ନାଇଟ୍ କର୍ଫ୍ୟୁ ହେବ, ତାହେଲେ ଯାତ୍ରାକୁ ଆସିବେ କେତେବେଳେ? 8ଟା ବେଳକୁ କରିଛନ୍ତି, ଯେଉଁ 8ଟା ବେଳ ପର୍ଯ୍ୟନ୍ତ।
କଣ ଅନୁରୋଧ କରିବେ?
ସରକାରଙ୍କୁ ଆମର ଅନୁରୋଧ, ନିବେଦନ ଯେ ସରକାର ଯେ ସମସ୍ତଙ୍କ କଥା ଯେତେବେଳେ ବିଚାରକୁ ନେଲେ, ଆମ କଳାକାରଙ୍କ କଥାକୁ ଜମା ବିଚାରକୁ ନେଲେ ନାହିଁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।